ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ, ଏଇଟା ହେଉଛି କୋଳି ଭଳିଆ ହେଇଛି, ବଟ୍ ଏଇଟା ଆକ୍ଚୁଆଲି ଥାଇଲାଣ୍ଡ ବରକୋଳି। ତ ଦୋକାନୀବାଲା ବି କହିଥିଲା ବହୁତ ଜଲ୍ଦି ହେଇଯିବ 3-4 ମାସ ଭିତରେ, ବଟ୍ ଏଇଟା 6ରୁ 8 ମାସ ମୋତେ ଟାଇମ୍ ଲାଗିଲା, ତାପରେ ଫଳିଛି। ଆଉ ମେନ୍ କଥା ହେଉଛି କ'ଣ, ପ୍ରୁନିଂ ସବୁବେଳେ କରିବେ। ପ୍ରୁନିଂ ମାନେ କ'ଣ, ଏଇ ଦେଖନ୍ତୁ, ଏଇଟା ଗୋଟେ ଥର ନୂଆ ବାହାରିଛି, ଫ୍ରୁଟିଂ ହେଉଛି। ତ ଏଇ ନୂଆ ଯେ ବ୍ରାଞ୍ଚ ହେଉଛି ତାକୁ କାଟିଦେଲେ କ'ଣ, ଏଠୁ ଫେର ତାର ଝାଡ଼ ବାହାରିବ ଆଉ ବେଶୀ ସ୍ପ୍ରେଡ଼୍ ବି ହେବନି। ଫ୍ରୁଟିଂ ଉପରେ ବେଶୀ ତା ଏନର୍ଜି ଗୁଡ଼ା ଷ୍ଟୋର୍ କରିବ। ଆଉ ଗୋଟେ ମାନେ ଛୋଟିଆ ଟାଇପ୍ର ହେଇଥିଲା, ତାକୁ ମୁଁ ତୋଳିକି ଏମିତିକା ଦେଖୁଥିଲି, ସେଟା ଆପଣଙ୍କର ଗୟାକୋଳି ଯେଭଳିଆ ଟେଷ୍ଟ ସେଇଭଳିଆ ଲାଗିଲା। ବହୁତ ହି ଛୋଟ ଥିଲା, ୟାଠୁ ବି ଆହୁରି ଛୋଟ ଥିଲା। ତ ସେମିତିକା ଇଏ କରିବେ। ଆଉ ମୁଁ ଯେ ଭୁଲ ଗୁଡ଼ା କରିଛି ଆପଣଙ୍କୁ ସେ ଭୁଲ କରିବା ପାଇଁ ଦେବିନି। ଯେମିତିକା କହିଦେଉଛି, ଏଇଟା ହେଉଛି 18 ବାଇ 18ର ଗ୍ରୋ ବ୍ୟାଗ୍ରେ ଲାଗିଛି। ଏଇଟା ବି ମୁଁ ଅର୍ଗାନିକ୍ ବଜାରରୁ ଅନଲାଇନ୍ରୁ ଆଣିଥିଲି। ପାଞ୍ଚଟାକୁ ପାଖାପାଖି 900 ନା 1000 ଟଙ୍କା ପାଖାପାଖି ପଡ଼ିଥିଲା। ଏ ଜରି ବହୁତ ହି ମୋଟା ଜରି, ମାନେ 260 କିମ୍ବା 300 GSMର। ମାନେ କମ୍ପାନୀ କ୍ଲେମ୍ କରୁଛି ଯେ ଆପଣଙ୍କର 5 ବର୍ଷ ପାଖାପାଖି ଯିବ, ଆଉ ଲାଗୁଛି ବି 5 ବର୍ଷ ପାଖାପାଖି ଯିବ, କାହିଁକିନା ଗ୍ରୋ ବ୍ୟାଗ୍ ନିହାତି ଦରକାର। ତ ଆପଣ ଏ ଭୁଲ କରିବେନି, 18 ବାଇ 18 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇବେନି। ଯଦି ଲଗେଇବେ 24 ବାଇ 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ହିଁ ଲଗେଇବେ, କାହିଁକିନା ଗଛର ଗ୍ରୋଥ୍ ହେଉଛି, ତାପରେ ଫ୍ରୁଟିଂ ଗଛ, ତ ଏହାକୁ ବେଶୀ ଏନର୍ଜି ଦରକାର, ତ ତାର ଚେର ଗୁଡ଼ା ବି ବହୁତ ସ୍ପ୍ରେଡ଼୍ ହେବା ପାଇଁ ଦରକାର। ତ ସେଇଥିପାଇଁ ଆପଣ ଟିକେ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇବେ, ମୋ ରେକମେଣ୍ଡେସନ୍। କାହିଁକିନା ମୁଁ ଯେ ଭୁଲ କରୁଛି ଆପଣମାନଙ୍କୁ ମୁଁ ଚାହୁଁନି ଆପଣମାନେ ବି ସେ ଭୁଲ କରନ୍ତୁ। ଆଉ ନିହାତି ବହୁତ ଫନ୍ ଜିନିଷ ଛାତ ଉପରେ ଗଛ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଗୋଟେ ଜାଗାରେ ପାଠ ପଢ଼ୁଛି, ବଟ୍ ତା ଭିତରେ ବି ମୁଁ ଟାଇମ୍ ପାଇଲେ ମୁଁ ଗାର୍ଡ଼େନିଂ କରୁଛି, କାହିଁକିନା ମୋତେ ଇଣ୍ଟରନାଲି ବହୁତ ଭଲ ଲାଗୁଛି। ମୋବାଇଲ ଚଲେଇବା ଅପେକ୍ଷା ଏଥିରେ ଟାଇମ୍ ସ୍ପେଣ୍ଡ କରିବା ବି ବହୁତ ଭଲ। ଘରେ ବି ଟିକେ ଫାଷ୍ଟ ଫାଷ୍ଟ ତ ରାଗୁଥିଲେ, ତାପରେ ଏବେ ଖୁସି ହେଉଛନ୍ତି ଯେ ଛାତ ଉପରେ ଗଛପତ୍ର ଲଗା ହେଉଛି। ତ ଏଇଭଳିଆ କଥା। ତାପରେ କ'ଣ କ'ଣ ଦିଆହେଇଛି ସବୁ ଜିନିଷ ଦେଖନ୍ତୁ। ଆଜି ପାଣି ଦେଇଛି, ବଟ୍ ଫିର୍ ବି ଦେଖନ୍ତୁ, ଏଠି ଭର୍ମି କମ୍ପୋଷ୍ଟ, କୋକୋପିଟ୍, ତାପରେ ଗୋବର ଖତ, ବାଲି ମାଟି, ପେରିଲାଇଟ୍, ଏଇଭଳିଆ ସବୁ ଜିନିଷ ଦେଇଛି। ଆଉ ଏକ୍ସଟ୍ରା ଯଦି କିଛି ସାର ବଗେରା ଦେବାକୁ ଇଚ୍ଛା ହେଉଛି ତ ନିମ ପିଡ଼ିଆ, ସୋରିଷ ପିଡ଼ିଆ, ହାଡ଼ ଗୁଣ୍ଡି, ବୋନ୍ ମିଲ୍, ଏଇସବୁ ଜିନିଷ ଗୁଡ଼ା ଦିଅନ୍ତୁ। କେବେ ହେଲେ ସାର ଦିଅନ୍ତୁନି। ସାର ଦେଲେ କ'ଣ ଅର୍ଗାନିକଲି ଏଇଟା ଗ୍ରୋଥ୍ ହେବନି, ମାନେ ଆପଣ ତାକୁ ଜୋର ଜବରଦସ୍ତ କରିକି ତା ଦେହରେ ଏକ୍ସଟ୍ରା ସବୁ ହାର୍ମଫୁଲ୍ କେମିକାଲ ଦେଉଛନ୍ତି, ଯାହାଫଳରେ କ'ଣ ଗଛ ଗ୍ରୋଥ୍ ତ ବହୁତ ଜଲ୍ଦି ହେବ, ଶୀଘ୍ର ହେବ, ବଟ୍ ଆପଣଙ୍କ ଦେହ ପାଇଁ ଭଲ ନୁହେଁ। ଆଉ ଖାଇଲେ ସେଇ ଟେଷ୍ଟ ପାଇବେନି। ଆଉ ଗୋବର ଖତ କି ନିମ ପିଡ଼ିଆ, ସୋରିଷ ପିଡ଼ିଆ, ସେଗୁଡ଼ା କ'ଣ ଅର୍ଗାନିକାଲି ଆସୁଛି, ତ ତା ଥ୍ରୁ ଯେ ଫଳଟା ହେବ ସେଇଟା ଆପଣଙ୍କ ପାଇଁ ଟେଷ୍ଟ ବି ବହୁତ ଭଲ, ନ୍ୟାଚୁରାଲ୍ ୱେର ଟେଷ୍ଟ ହେବ, ଆଉ ବହୁତ ଭଲ ବି ଲାଗିବ, ମିଠା ବି ଲାଗିବ, ପାଣିଚିଆ ଏତେଟା ଲାଗିବନି। ଯେତିକି ବି ଦେଖିବେ ମାର୍କେଟରେ ବି ସବୁ ପେଡ଼ା ଆସୁଛି, ଗୟାକୋଳି ଆସୁଛି, ବହୁତ ପାଣିଚିଆ ଲାଗୁଛି, କାହିଁକିନା ସେମାନେ ସାର ବହୁତ ପରିମାଣର ଦେଉଛନ୍ତି। ବହୁତ ଜଲ୍ଦି ବି ଫଳ ହେବ, ବହୁତ ଅଧିକା ବି ଫଳ ହେବ, ବଟ୍ ଆପଣ ଦେହ ପାଇଁ ତ ଭଲ ନୁହେଁ ନା। ତ ମୁଁ ତ ଏତେ ପର୍ଯ୍ୟନ୍ତ କେବେ ବି ଦେଇନାହିଁ, ଆଉ ଆପଣ ସମସ୍ତଙ୍କୁ ରେକମେଣ୍ଡ କରୁଛି, ବେଶୀ ସାର ବଗେରା ଦିଅନ୍ତୁନି, ଦେହ ପାଇଁ ବହୁତ ହି ଖରାପ। ବହୁତ ବଡ଼ ବଡ଼ ଲୋକ ବି ସାର ବଗେରା ଖାଉନାହାନ୍ତି। ତ ଏଇଭଳିଆ କଥା। ଆଉ ଦେଖନ୍ତୁ, ଫଳ ବି ଧରିଛି, ମୁଁ ଭାବୁଛି 40-50ଟା ଖଣ୍ଡେ ପାଖାପାଖି ଧରିଛି ଫଳ। ଆଉ ପାଣି ଟିକେ ଏବେ ଦେଖି ଚାହିଁକି ଦେଉଥିବେ, କାହିଁକିନା ଫ୍ରୁଟିଂ ଟାଇମ୍ରେ ବେଶୀ ପାଣି ବି ଦେବା କଥା ନୁହେଁ। ମୁଁ ଆକ୍ଚୁଆଲି 3-4 ଦିନ ହେଲା ପାଣି ଦେଇନଥିଲି, ସେଥିପାଇଁ ଟିକେ ଦେଇଛି ଅଧିକା, ବଟ୍ ସିଏ ବି ସେଟେଲ୍ ହେଇଯିବ କିଛି ଦିନ ପରେ। ତ ଏହା ଥିଲା ଆଜିର ଭିଡ଼ିଓରେ। ଆଉ ମୋ ଗଛର ମାନେ ସିଚୁଏସନ୍ ଦେଖନ୍ତୁ, ବହୁତ ଭଲ ସେପ୍ରେ ଅଛି, କାହିଁକିନା ମୁଁ ତାକୁ ଯତ୍ନ ନେଉଛି, ଠିକ୍ ଟାଇମ୍ରେ ବି କାଟୁଛି ତାକୁ, କେଉଁ ଟାଇମ୍ରେ କ'ଣ ଦେବା କଥା। ଦେଖନ୍ତୁ, ଏକ୍ସପିରିଏନ୍ସ ତ ମୋର ବି ନଥିଲା, ବଟ୍ ଆସ୍ତେ ଆସ୍ତେ କରି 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 ସବୁ ଜିନିଷ ଏକ୍ସପିରିଏନ୍ସ ଆପଣ ହେବେ। ଆପଣମାନେ ବି କହିବେ, ଦେଖ ଇଏ କେତେ ସୁନ୍ଦର ଭଲ କରୁଛି। ବଟ୍ ଦେଖନ୍ତୁ, ମୁଁ ବି ଷ୍ଟାର୍ଟିଂରେ କିଛି ଜିରୋ ନଲେଜ୍ ଥିଲା। ହଁ, ଟିକେ ଇନଭେଷ୍ଟମେଣ୍ଟ ଦରକାର। ଆପଣ ଯଦି ଘର କରୁଛନ୍ତି ତ ମୁଁ ରେକମେଣ୍ଡ କରିବି, ଯାହା ବି କିଛି ଗଛ ଲଗାନ୍ତୁ, ସ୍କ୍ରାପ୍ରୁ ନିଜେ ଦେଖନ୍ତୁ। ୟୁଟ୍ୟୁବରେ ବହୁତ ଲୋକଙ୍କର ଭେରାଇଟି ପ୍ରକାର ଭିଡ଼ିଓ ବାହାରିବ, ସେଥିରୁ ଆପଣ ଇନ୍ସପିରେସନ୍ ନେଇପାରିବେ। ଫ୍ରି ଟାଇମ୍ ହେଲେ ହିଁ କରନ୍ତୁ, କାହିଁକିନା ଏଥିରେ ଟିକେ ଯତ୍ନ ଦରକାର ଆପଣଙ୍କୁ। 2 ଦିନକୁ 3 ଦିନକୁ ଥରେ ନିହାତି ଆପଣ ଆସିବା ଦରକାର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣ ଯଦି ବି କିଛି ଦେଖିବା ପାଇଁ ଚାହୁଁଛନ୍ତି କି ମୋଠୁ ସଜେସନ୍ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ ଖୋଲାଖୋଲି ଭାବରେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।